ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇବା ଆଗରୁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଲିଙ୍ଗରାଜଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ହିଙ୍ଗୁଳାଙ୍କ ଆଶୀର୍ବାଦ ନେବା ପରେ ଧର୍ମେନ୍ଦ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। ଶ୍ରୀମନ୍ଦିରରେ ଦର୍ଶନ ପରେ ଧର୍ମେନ୍ଦ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତ 10 ବର୍ଷର ଉପଲବ୍ଧି, ସଫଳତା ଏବଂ ଆଗାମୀ 25 ବର୍ଷର ଭିଜନକୁ ନେଇ ବିଜେପି ନିର୍ବାଚନ ଲଢ଼ିବ। ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁରରେ ତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ସେ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଇଏ ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀତ୍ୱ ତାଙ୍କର ଘୋଷଣା ହେବା ପରେ, ତାଙ୍କ ନାଁ ସାମ୍ନାକୁ ଆସିବା ପରେ ଲିଙ୍ଗରାଜଙ୍କର ଆଶୀର୍ବାଦ ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆଶିଷ ଲୋଡ଼ିଛନ୍ତି। ମା ହିଙ୍ଗୁଳାଙ୍କ ଆଶିଷ ନେବେ ଏବଂ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେଠାରେ ମଧ୍ୟ ଆଶୀର୍ବାଦ ଲୋଡ଼ିଛନ୍ତି। ଏବଂ ଆପଣ ଇଏ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ଚିତ୍ର। ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚିଛନ୍ତି, ମନ୍ଦିରରେ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସାର୍ ବି ଆସିଥିଲେ, ସିଏ ବି କହିଥିଲେ, ଅନୁମତି ଦେଇଥିଲେ। ଏଇଠି ସାର୍ଙ୍କୁ ଅନରେବଲ ଏମପି ମନା କଲେ ଯେ ଆଗେ ଆକ୍ଟଟା ନ ଲଗାଯାଉ।
ବହୁତ ଅନେକ ଗୁଡ଼ିଏ ଆଶା ରହିଛି ଏବଂ ରାଜ୍ୟବାସୀଙ୍କର ମଧ୍ୟ। କିଛି ସମୟ ପୂର୍ବରୁ ବି ଆମେ ଯାହା ଚର୍ଚ୍ଚା କରୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଏବଂ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବେ।
ଲିଙ୍ଗରାଜଙ୍କ ଆଶୀର୍ବାଦ ନେଲେ, ଏବେ ଲଢ଼େଇ କେମିତି ହେବ, ପ୍ରଚାରକୁ କେବେ ଯିବେ?
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାଭିଯାନ ଦେଶରେ ଆରମ୍ଭ ହେଇଛି। ଦେଶର ସଂକଳ୍ପ, ଆମ ରାଜ୍ୟର ବି ସଂକଳ୍ପ, 2036ରେ ଆମ ରାଜ୍ୟର ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। 2047କୁ ଆମ ସ୍ୱତନ୍ତ୍ରତାର ଶତବାର୍ଷିକ ଆମେ ପାଳନ କରିବା। ଆଗାମୀ 25 ବର୍ଷ ଦେଶ ପାଇଁ, ଆଗାମୀ 12 ବର୍ଷ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସମୟ ହେବ। ଏହି ସମୟରେ ବିଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ ଭଳିଆ ଭାବେ ସେବା କାମ କରାଯାଇଛି, ଗରିବ କଲ୍ୟାଣକୁ ପ୍ରାଥମିକତା ଦିଆଯାଇଛି, ମହିଳା, ଯୁବକ, କୃଷକ ଆଉ ଗରିବ ଲୋକମାନଙ୍କର ଉତ୍ଥାନ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି, ସେଗୁଡ଼ିକ ବି ଓଡ଼ିଶାରେ ସଠିକ୍ ଭାବେ ଲାଗୁ ହେଉ, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସର୍ବୋପରି ଓଡ଼ିଆ ଗୌରବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ବରକରାର ରହୁ, କ୍ଷୁଣ୍ଣ ନ ହଉ, ଏ ପାଇଁ ଭାରତୀୟ ଜନତା ପାର୍ଟି ଏଥର ତାର ଜନସମ୍ପର୍କ ଅଭିଯାନକୁ ମୁଖର କରିବ। ମୋର ସୌଭାଗ୍ୟ, ଦଳୀୟ କେନ୍ଦ୍ରୀୟ ନେତୃତ୍ୱଙ୍କର ମନୋନୟନ କାରଣରୁ, ପସନ୍ଦ କାରଣରୁ ମୁଁ ଓଡ଼ିଶାରେ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ ମୋତେ ମନୋନୀତ କରାଯାଇଛି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ମୋଦିଙ୍କ ନେତୃତ୍ୱରେ ଯେଉଁ ମହାଭିଯାନ ଦେଶରେ ଆରମ୍ଭ ହେଉଛି, ତା ଭିତରେ ମୁଁ ବି ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି, ବାଲି ଝାଡ଼ିବି। ଏଇ ପାଇଁ ମୁଁ ଆମ ଜାତିର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇକି ମୁଁ ମା ସମଲେଇଙ୍କ ପାଖକୁ ଯିବି। ସେଇ ଶୃଙ୍ଖଳାରେ ମୋତେ ଆଜି ସୌଭାଗ୍ୟ ମିଳିଲା। ଆଜି ଭଳିଆ ପବିତ୍ର ଦିନରେ, ଦୋଳ ପୂର୍ଣ୍ଣିମା ଦିନ, ହୋଲି ପୂର୍ବ ଦିନ, ଆଉ ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନା ବେଶ ହେଉଛି, ସେଇଦିନ ଆମର ବିଶ୍ୱାସ ଅଛି ଜଗନ୍ନାଥଙ୍କର ଦର୍ଶନ ପରେ ଶିବ ମହାରାଜଙ୍କର ଦର୍ଶନ ବଡ଼ ପବିତ୍ର ହୁଏ। ସେ ପବିତ୍ର କ୍ଷଣକୁ ମୁଁ ସୌଭାଗ୍ୟଶାଳୀ ହେବା ପାଇଁ ଏଠି ଆଜି ଆସିଥିଲି। ଦେଖନ୍ତୁ, ପ୍ରଚାର ତ ଯେଉଁଦିନ ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ନେଲେ, ସେଇଦିନ ସେବା ଆରମ୍ଭ ହେଲା। ପ୍ରତିଦିନ ଜନସମ୍ପର୍କ, ଅଥକ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କାରଣରୁ ଆଜି ବିଶ୍ୱାସ ବଢ଼ିଛି। ୟାକୁ ଆହୁରି ମୁଖର କରାଯିବ ଓଡ଼ିଶାରେ।
ଜୟ ଲିଙ୍ଗରାଜ ମହାପ୍ରଭୁ କେ ଜୟ, ଲିଙ୍ଗରାଜ ମହାପ୍ରଭୁ କେ ଜୟ, ଲିଙ୍ଗରାଜ ମହା।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ଫେରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ତାଙ୍କର ପ୍ରାର୍ଥୀତ୍ୱ ଆସିବା ପରେ ବା ତାଙ୍କ ନାଁ ଘୋଷଣା ହେବା ପରେ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଗୁଣ୍ଡୁଚି ମୂଷାର କଥା ସେ ପୁଣି ଆଉଥରେ ଦୋହରାଇଛନ୍ତି ଯେ ଗୁଣ୍ଡୁଚି ମୂଷା ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଆଗେଇ ନେବା କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି।